ଯେଉଁ ପରିସ୍ଥିତି ଆଜି ଓଡ଼ିଶାରେ ହେଲାଣି, ପ୍ରତ୍ୟେକ ଦିନ ଗୃହିଣୀମାନଙ୍କର ହାଣ୍ଡିଶାଳକୁ ମାଡ଼ ହେଉଛି। ଆଜି ମହିଳା ନିର୍ଯାତିତା ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଏବଂ ଜନସାଧାରଣଙ୍କ ଉପରେ ବୋଝର ପାହାଡ଼ ଖସି ପଡ଼ିଲାଣି ଏଇ ବିଜେପି ସରକାର ସମୟରେ। ଆପଣ ଟିକିଏ ଯଦି ସମୟ ଆସିଲା, ଆପଣ ଗ୍ୟାସ୍ର ରେଟ୍ ବଢ଼େଇ ଦେଉଛନ୍ତି। ଟିକିଏ ଆପଣ ସମୟ ପାଇଲେ ପେଟ୍ରୋଲ ଡିଜେଲର ରେଟ୍ ବଢ଼େଇ ଦେଉଛନ୍ତି। ଟିକିଏ ଅସୁବିଧା ହେଲା, ଆପଣ ବିଭିନ୍ନ ଦରଦାମ ବୃଦ୍ଧି କରିଦେଉଛନ୍ତି। ଆଜି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ, ଆଜି ଗ୍ୟାସ୍ର ଦରଦାମ, ଆଜି ପେଟ୍ରୋଲ ଡିଜେଲର ଦରଦାମ ଆକାଶ ଛୁଆଁ ହେଲାଣି। ତ ଆପଣ ଓଡ଼ିଶାର ଜନସାଧାରଣଙ୍କ ସିଧାସଳଖ ଭାବରେ ପକେଟ୍ ମାର କରୁଛନ୍ତି। ଆପଣ ପକେଟ୍ ହାତ ପଶେଇଲେଣି ପକେଟକୁ। ଆଜି ଲୋକ ହନ୍ତସନ୍ତ ହେଲେଣି। ଆଜି ଗୃହିଣୀ ତା ଘରେ କେଉଁ ଅସୁବିଧାରେ ସେ ହେଉଛି, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଓଡ଼ିଶା ସରକାର, ଭାରତ ସରକାରଙ୍କର ଚିନ୍ତା ନାହିଁ, ନିଘା ନାହିଁ ଗୃହିଣୀଙ୍କ ଉପରେ, ସାଧାରଣ ଜନତାଙ୍କ ଉପରେ। ଆପଣ କ୍ରମାଗତ ଭାବରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇଲେ, ଗ୍ୟାସ୍ର ରେଟ୍ ବଢ଼େଇଲେ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇ, କେତେବେଳେ ଯୁଦ୍ଧର ଆଳ ଦେଖେଇଲେ, କେତେବେଳେ କ୍ରୁଡ୍ ଅଏଲ୍ର ଆଳ ଦେଖାଉଛନ୍ତି ଏବଂ କେତେବେଳେ ଅନ୍ୟାନ୍ୟ କଥା କହି ଗୃହିଣୀମାନଙ୍କୁ, ଜନସାଧାରଣଙ୍କୁ ଭ୍ରମିତ କରି ଆପଣ ପର୍ଯ୍ୟାୟକ୍ରମେ ପକେଟ୍ ମାର ଲୁଟ୍ କରି ଚାଲିଛନ୍ତି ଲୋକଙ୍କ ପକେଟକୁ। ଆପଣ ଯଦି ଦେଖିବେ ଆଜ୍ଞା, 10 ବର୍ଷ ତଳେ କ'ଣ ଥିଲା? ଯେତେବେଳେ 2014 ମସିହାରେ ଆପଣ ଦେଖିବେ, 415 ଟଙ୍କା ଥିଲା ଆପଣଙ୍କର ଗ୍ୟାସ୍ର ରେଟ୍, ଯେଉଁଟା ଆପଣଙ୍କର ଘରୋଇ ସିଲିଣ୍ଡର। ବର୍ତ୍ତମାନ ସେଇଟା କେତେ ହେଇଛି? 968, ମାନେ ପାଖାପାଖି ଡବଲ। 10 ବର୍ଷ ଭିତରେ ଏଇ ସରକାରଙ୍କ ସମୟରେ ଡବଲ ହେଇଗଲା। ଆପଣଙ୍କର ପେଟ୍ରୋଲ ଥିଲା 71 ଟଙ୍କା, ଡିଜେଲ ଥିଲା 55 ଟଙ୍କା, ସେଇଟା ବି ଡବଲ ହେଇକି ବର୍ତ୍ତମାନ 104 ଟଙ୍କାରେ ପହଞ୍ଚିଲା। ଆପଣଙ୍କ ଛୋଟ ସିଲିଣ୍ଡର କେତେ ଥିଲା? 356 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 821 ଟଙ୍କା। ତ ପେଟ୍ରୋଲ ଡିଜେଲ ଦେଖିବା, ଘରୋଇ ସିଲିଣ୍ଡର ଦେଖିବା, କମର୍ସିଆଲ ସିଲିଣ୍ଡର ଦେଖିବା, ଛୋଟ ସିଲିଣ୍ଡର ଦେଖିବା, ସବୁର ଦାମ ପାଖାପାଖି ଡବଲ ହେଇସାରିଲାଣି। ତ ସରକାର ଡବଲ ଇଞ୍ଜିନ୍ର ସରକାର, ଡବଲ ଧୋକା ଏବଂ ଡବଲ ପକେଟ ମାର, ଏଇଟା ହେଉଛି ସରକାରଙ୍କର ନିୟମ। ଏବଂ ଯେତେବେଳେ ଆପଣ କ୍ରୁଡ୍ ଅଏଲ୍ର କଥା କହୁଥିଲେ ଯେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁ ଦର ଥିଲା ଗତ ଦିନରେ $130 ଥିଲା, ବର୍ତ୍ତମାନ ସେଇଟା 93 ଡଲାରରେ ପହଞ୍ଚିଲାଣି, 93 ଟଙ୍କାରେ, 93 ଡଲାରରେ ପହଞ୍ଚିଲାଣି। ଆପଣ 93 ଡଲାରରେ ପହଞ୍ଚିଲେ ଯେଉଁ ରେଟ୍ ରଖିବେ, ଆପଣ 130 ଡଲାରରେ ଥିଲା ସେଇ ରେଟ୍ ରଖିବେ। ଯେତେବେଳେ କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ମାର୍କେଟ ରେଟ୍ କମ୍ ହେଉଛି ରେଟ୍, ସେଇ ସମୟରେ ପେଟ୍ରୋଲ ଡିଜେଲର ରେଟ୍ ସେଇଭଳିଆ କମ୍ ହେବା କଥା। କିନ୍ତୁ ଆପଣ କ'ଣ ପାଇଁ କମ୍ କରୁନାହାନ୍ତି? କ'ଣ ଲୋକଙ୍କୁ ଆପଣ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ସରକାରର ଯିଏ ଦଳର ଯିଏ ସଭାପତି ଥିଲେ, ବିଗତ ଦିନରେ କ'ଣ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ଚିଠି ଲେଖିବେ କେନ୍ଦ୍ରକୁ ଆଉ ଭାଟ୍ ଯଦି ବାହାର କରି ଦିଆଯିବ ପେଟ୍ରୋଲ ଡିଜେଲରୁ ଆଉ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରି ଦିଆଯିବ, ତାହେଲେ ରେଟ୍ ଅଧା ହେଇଯିବ। ଆପଣ 2 ବର୍ଷ ଶାସନକୁ ଆସିଲେଣି, ଆପଣ ସେଇ ଫର୍ମୁଲା କାହିଁ ୟୁଜ୍ କରୁନାହାନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ କାହିଁ ଲେଖୁନାହାନ୍ତି ଚିଠି କେନ୍ଦ୍ରକୁ ଯେ ଆମେ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯାଉ, ଆମେ ଭେଟ୍ ବାହାର କରିଦେଉଛୁ, ଆମ ଡିଜେଲ ପେଟ୍ରୋଲ 50 ଟଙ୍କା ହେଇଯାଉ କିମ୍ବା ଦର କମ୍ ହେଇଯାଉ? ତ ଆପଣ ଅନ୍ୟକୁ ଯେତେବେଳେ ବିରୋଧୀ ଦଳରେ ଥିଲେ ପରାମର୍ଶ ଦେବେ ଏବଂ ଯେତେବେଳେ ଶାସନକୁ ଆସିଲା ପରେ ସେସବୁ ଭୁଲିଗଲେ। ଆପଣ ଉଜ୍ଜଳା କଥା କହୁଥିଲେ, ମହିଳାମାନଙ୍କୁ ଯେତେବେଳେ ଉଜ୍ଜଳା ଦେଲେ ସେଇ ସମୟରେ କ'ଣ କହିଲେ ଯେ ଆଖିରୁ ଆଉ ଲୁହ ବାହାରିବ ନାହିଁ। ଯେଉଁ ଧୂଆଁରେ ମହିଳାମାନଙ୍କ, ଗୃହିଣୀମାନଙ୍କର ଧୂଆଁ ବାହାରୁଛି, ସେଥିରେ ଆଖିରୁ ପାଣି ବାହାରୁଛି, ଆଖି ଖରାପ ହେଉଛି, ଆଉ ଉଜ୍ଜଳା ଆସିଲେ ସେସବୁ ବନ୍ଦ ହେଇଯିବ। କୁଆଡ଼େ ଗଲା ସେ ଉଜ୍ଜଳା? କୁଆଡ଼େ ଗଲେ ସେ ଉଜ୍ଜଳା ଦିଦି? ଭୋଟ ପାଇଁ ଯେଉଁ ରାଜନୀତି ଆପଣ କରିଥିଲେ, ଭୋଟ ପାଇଗଲା ପରେ ସେ ସବୁ କଥାକୁ ଭୁଲିଗଲେ। ମହିଳାମାନଙ୍କୁ ଯେଉଁ ନିର୍ଯାତନା ଆପଣ ଦେଉଛନ୍ତି, ମୂଳରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଣିର ଗାର। ତ ଆପଣ କେତେ ଦିନ ପର୍ଯ୍ୟନ୍ତ ଏଇ ନିର୍ଯାତନା ଦେବେ? ଆପଣ କେତେ ଦିନ ପର୍ଯ୍ୟନ୍ତ ମହିଳାଙ୍କୁ, ଗୃହିଣୀମାନଙ୍କୁ ନିର୍ଯାତନା ଦେବେ? ଆଜି ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଆଜି ଦରଦାମ ଯେଉଁ ହିସାବରେ ବୃଦ୍ଧି ହେଉଛି ପ୍ରତ୍ୟେକ ଦିନ, ଆଜି ତେଲର ରେଟ୍ କୁହାଯାଉ, ଖାଇବା ଜିନିଷର ରେଟ୍ କୁହାଯାଉ, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ କୁହାଯାଉ, ତ ପ୍ରତ୍ୟେକ ଦିନ ଏଇ ସରକାରରେ ରେଟ୍ ବଢ଼ୁଛି। ତ ଆପଣ କ'ଣ ଭାବୁଛନ୍ତି ମହିଳାମାନଙ୍କୁ, ଜନସାଧାରଣଙ୍କୁ କ'ଣ ଭାବୁଛନ୍ତି ଯେ ଯାହା ଏମାନେ ପକେଟରୁ ରୋଜଗାର କରି ଦିନ ରାତି ଆଣୁଛନ୍ତି ତାକୁ ସରକାରକୁ ଦେଇଦିଅନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଚିନ୍ତାଧାରା। ତେଣୁ ଆଜି ଆମେ ଦୃଢ଼ ଭାବରେ ଏଇ କଥାକୁ ନିନ୍ଦା କରୁଛୁ ଯେ ଯେତେବେଳେ ସରକାର ଚାହୁଁଛନ୍ତି ଯେ ଗ୍ୟାସର ରେଟ୍ ବଢ଼େଇବେ, ଇମିଡ଼ିଏଟଲି ଗ୍ୟାସର ରେଟ୍ ବଢ଼ାଉଛନ୍ତି। ଯେତେବେଳେ ଚାହୁଁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇବେ, ଇମିଡ଼ିଏଟଲି ବଢ଼ାଉଛନ୍ତି। କୌଣସି ପ୍ରକାର ଆଉ ସଫେଇ ଲୋକଙ୍କୁ ଦେଉନାହାନ୍ତି, କୌଣସି ଆଉ ସଫେଇ ଦେଉନାହାନ୍ତି। ତାଙ୍କର ବିଭିନ୍ନ ଆଳରେ ରେଟ୍ ବଢ଼େଇ ଚାଲିଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ଲୋକଙ୍କର ସରକାର କହୁଥିବା ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ଲୋକଙ୍କ ସରକାର କହି ଆସିଥିବା, ପାୱାରକୁ ଆସିଥିବା ସରକାର, ଓଡ଼ିଆ ଅସ୍ମିତା କହି ପାୱାରକୁ ଆସିଥିବା ସରକାର, ସେଇ ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେଲାଣି। ସେଇ ଲୋକଙ୍କ ସରକାର କହୁଥିବା ଲୋକଙ୍କ ବିନାଶ କଥା ସବୁବେଳେ ଚିନ୍ତା କରୁଛନ୍ତି। ଲୋକଙ୍କ ଉନ୍ନତି, ଲୋକଙ୍କ ବିକାଶ ଆଜି ସମ୍ପୂର୍ଣ୍ଣ ଭାବରେ ଧୂଆଁ ବାଣ ହେଇଗଲାଣି ଏବଂ ଲୋକଙ୍କୁ କେଉଁ ବାଟରେ ଲୁଟିବେ ସେଇ କଥା ହିଁ ସରକାର ଚିନ୍ତା କରୁଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଇ ପେଟ୍ରୋଲ ଡିଜେଲ ଗ୍ୟାସର ରେଟ୍ ଯେଉଁ ପର୍ଯ୍ୟାୟକ୍ରମେ କ୍ରମାଗତ ଭାବରେ ଏ ସରକାର ବଢ଼େଇ ଚାଲିଛନ୍ତି, ତୁରନ୍ତ ଏହାକୁ କମ୍ କରନ୍ତୁ। ପେଟ୍ରୋଲ ଡିଜେଲ ରେଟ୍ କମ୍ କରାଯାଉ। ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟରେ 93 ଟଙ୍କା ବ୍ୟାରେଲ ପିଛା, $93 ବ୍ୟାରେଲ ପିଛା ଅଛି କ୍ରୁଡ୍ ଅଏଲ୍, ବର୍ତ୍ତମାନ ଅଧା ରେଟ୍ ହେବା କଥା ପେଟ୍ରୋଲ ଡିଜେଲ, ତାକୁ କମ୍ କରନ୍ତୁ। ଗ୍ୟାସର ରେଟ୍, ବିଭିନ୍ନ ସିଲିଣ୍ଡରର ରେଟ୍ ଯେଉଁ କ୍ରମାଗତ ଭାବରେ ବଢ଼ାଉଛନ୍ତି, ତାଙ୍କୁ କମ୍ କରନ୍ତୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ରାଜରାସ୍ତାକୁ ଓହ୍ଲାଇବ। ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇବ। ଏବଂ ଆଜି ଯେମିତି ନାରୀ ନିର୍ଯାତନା ପାଇଁ ସାରା ଓଡ଼ିଶାରେ ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ମହିଳାମାନେ ଦାଣ୍ଡକୁ ଆସିଲେ, ରାଜରାସ୍ତାକୁ ଆସିଲେ, ତାଙ୍କର ହକ୍ ପାଇଁ, ତାଙ୍କର ଦାବି ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ ଚାଲିଛି। ଆଜି ସାରା ଓଡ଼ିଶାରେ 147 କନଷ୍ଟିଚୁଏନ୍ସିରେ ନାରୀ ଅଧିକାର ଅଭିଯାନ ଚାଲିଛି ଏବଂ ସେଇ ଭିତରେ ଆପଣ କ୍ରମାଗତ ରେଟ୍ ବଢ଼େଇ ଚାଲିଛନ୍ତି। ତେଣୁ ପୁଣି ସେଇ ଆନ୍ଦୋଳନ ଯିବ ଗାଁକୁ, ପରିବାରକୁ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ସେ ରେଟ୍ କମ୍ ନ କରିଛନ୍ତି, ମହିଳାମାନଙ୍କୁ ସୁରକ୍ଷା ନ ଦେଇଛନ୍ତି, ଗୃହିଣୀମାନଙ୍କୁ ସୁରକ୍ଷା ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।